ତ ଗାଏଜ୍, ଜୟ ଜଗନ୍ନାଥ ଗାଏଜ୍। ସକାଳୁ ସକାଳୁ ମୁଁ ଆସିଥିଲି ବିଲକୁ, ଯେଉଁଟାକି ଆମର ସେ ବିଲ ହାରାହାରି 1.5 କିଲୋମିଟର ଦୂରତାରେ ଅଛି, ଯେଉଁଟାକି ଏପଟରେ ଅଗାପୁର ମଝିଟା ଯେଉଁ ଦେଖିପାରୁଥିବେ ନଈ, ନଈରୁ ଗୋଟେ ନାଳ ଆସିଛି। ଏମିତି ଗଲେ ସେଟା ମାଝି ସାହି। ଏଠି ଆଗରେ ଗଲେ ପୋଲ ପଡ଼ିବ। ପୋଲଟା ପ୍ରାୟ ଏଠି ଦେଖାଯାଉନି ଏଇ ଗଛ ୱାର୍ଡ଼ରେ। ତ ଏଇ ବାଟ ଦେଇ ଗଲେ ମଥୁରାପୁର। ତ ଏଇ ବାଟେ ମୁଁ ଯିବି, ସେଠି ମୋର ସାଇକେଲ ଥୁଆ ହେଇଛି ରାସ୍ତାରେ। ସେଠୁ ଆମର ଗାଁକୁ ଏଠୁ ହାଫ୍ କିଲୋମିଟର, ସେଠୁ ଆମର ଗାଁରୁ 1 କିଲୋମିଟର, ମାନେ 1.5 କିଲୋମିଟର ହାରାହାରି ଦୂରତାରେ ଏଇ ଜମିଟି ଅଛି, ଯେଉଁଟାକି ଆମର ଗୋଟେ ଲୋକକୁ ଦେଇ ଦେଇଥିଲୁ ବା ଏକ୍ସଚେଞ୍ଜ କରିଥିଲୁ, ତାର ଖଣ୍ଡେ କିଆରି ଆମେ କରୁଥିଲୁ। ପୁଣି ସେ କିଆରିରେ ମାନେ ହିଡ଼ ଯେଉଁଟା, ଏଇଟା ହେଲା ଖାଲ ଜମି, ଆମର ହେଲା କ'ଣ ଉଞ୍ଚ ଜମି। ତାହେଲେ ସେଟା ଆମର ଯେଉଁ ପାଣିଟା ଅଟକିବା ପାଇଁ ଆମକୁ ହିଡ଼ ଦେବାକୁ ପଡ଼ିବ, ଯେଉଁଥିରେ କି ଯେଉଁ ଲୋକଟା ଚାଷ କରୁଥିଲା ସେ ହିଡ଼ ବୋଲି ଟିକେ ଦେଇନି, ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ମେଲା ହଳ ହେଇଯାଇଛି। 2 11 ଯେହେତୁ ଗାଡ଼ିବାଲା କୁହାହେଇଥିଲା ହଳ କରିଦେଇଛି, ଆମେ ଆସିନୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି ବିଲକୁ। ସେଠି ଯେହେତୁ ଦୂର ବାଟ, ଆସିମି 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 ଭାବୁଛି, କିନ୍ତୁ ଏତେ ବାଟ ଯେହେତୁ ସେ କାଦ ପାଣିରେ ବର୍ଷା ଝଡ଼ିରେ ଆସିପାରିନଥିଲି। ଆଜି ଟିକେ ପାଗ ଭଲ କରିଥିଲା, କିନ୍ତୁ ପାଗ କଥା ଯାହା ହଉ, ମୁଁ ସକାଳୁ ମେଘମୟ ଆକାଶ ହେଇଥିଲା, ସେଥିପାଇଁ ଛତା ଧରିଲି, ସାଇକେଲ ଧରିଲି। ଇଏ ବି ଦେଖିପାରୁଥିବେ ମୋବାଇଲ ଖୋଳ, ଯେଉଁଟାକି ମୁଁ ଭାବିଲି ଯେ ହଳ ନ କରିଥିବ, ଗୋଟେ ଗାଡ଼ି ପାଖରେ ଦେଇଥିବ, ଟାଇମ୍ଟା ଦେଖିବାକୁ ପଡ଼ିବ। ଏମିତି ଭାବିକି ବାହାରି ପଡ଼ିଥିଲି ଘରୁ। ଆସିକି ଦେଖେ ତ ପୁରା ହିଡ଼ଟା ପୁରା କିଆରି ସମାନ ସମାନ, ଯେଉଁଟାକି ଦୁଇ ପାର୍ଶ୍ୱରେ କିଆରି ଅଛି, ଏପଟେ କିଆରି ସେପଟେ କିଆରି, ମଝିରେ ଯେଉଁଟାକି ସେ ହିଡ଼ ଉପରେ ପାଣି ତା'ର ଏପଟ ଛଡ଼େଇ ଚାଲିଛି। ମାନେ ଆମର ଯେହେତୁ ଉଞ୍ଚ ପାଣି ତ ସବୁ ନିଗୁଡ଼ି ଯାଇଛି, ସେ ପାଖରେ ଦେଖିପାରୁଥିବେ। ତାପରେ ଏଠି ଯେହେତୁ ତାଙ୍କର ବି ବାନ୍ଧିକି ରଖିଛନ୍ତି, ସେଥିପାଇଁ ପାଣିଟା ଆମର ସେତିକି ପରିମାଣର ଅଛି। ଯେଥିରୁ ଆମ ତଳ ଜମିବାଲା ପାଣି ତା ହିସାବରେ ସେ ତାର ରଖିଛି କାଦ କରିବ ବୋଲି, ସେଇ ହିସାବରେ ଆମ ଜମିରେ ପାଣି ବି କିଛି ରହିଛି, ତା ବାନ୍ଧିବା ସତ୍ତ୍ୱେ ରହିଛି। କାହିଁକିନା ଆମର ଯେହେତୁ ହିଡ଼ ନାହିଁ, ଟୋଟାଲ୍ ଟୋପେ ପାଣି ରହିନଥାନ୍ତା। ଇଏ ଯଦି ତାର ପାଣିଟା ଟିକେ ଖୋଲି ଦେଇଥାନ୍ତା ବା ନ ବାନ୍ଧିଥାନ୍ତା, ତାହେଲେ ଆମ ଜମିରେ ପାଣି ନଥାନ୍ତା। ତ ମୋ ଭିଡ଼ିଓ ବନେଇବାର ରିଜିନ୍ ହେଉଛି, ଯିଏ ବି ଭାଇ ଚାଷ କରୁଛନ୍ତି ଲୋକଙ୍କ ଜମି ଆମର ବଦଳ ଦେଇକି କରୁ ବା କିଏ ବଖରା ନେଇକି କରୁ। ଏଇଟା ଆଗ ବର୍ଷ ଜଣେ ବଖରା ନେଇଥିଲା, ତା 5 ବର୍ଷ ଜଣେ ମାନେ ବଦଳ ନେଇଥିଲା। ତାର ଯେହେତୁ ଆମ ଚକ ସାଇଡ଼୍ରେ ଅଛି, ଆମକୁ ପାଖ ହେଉଥିଲା। ଏଠି ଯେହେତୁ 1.5 କିଲୋମିଟର, ସେଠି ଗଲେ ଆମର ହାଫ୍ କିଲୋମିଟର ପଡ଼ୁଥିଲା। ତାର ଏଠି ଗାଁ ହାଫ୍ କିଲୋମିଟର ମାଝି ସାହି କହିତେ ଗଲେ। ତ ଏମିତି ଭାବିକି ଆମେ ତାକୁ ଦେଇ ଦେଇଥିଲୁ, କିନ୍ତୁ ତାର ଏଠି ଗୋଟେ ଡିସମିଲ୍ ଅଧିକା ଥିଲା ନା କ'ଣ, ସେ ଯାହା ବି ହେଉ। କିନ୍ତୁ ଫେର 5 ବର୍ଷ କଲା, 5 ବର୍ଷ ଭିତରେ ଯଦି ହିଡ଼ ମୁଠେ ମୁଠେ ଯଦି ମାଟି ଦେଇଥାନ୍ତା, ଆଜି ହିଡ଼ଟା ଆଜି ସେଇ ଦାଣ୍ଡି ହିଡ଼ ଯେଉଁ ଅଛି, ଉଚ୍ଚା ହିଡ଼, ସେଇ ରକମ ହିଡ଼ଟା ହେଇସାରନ୍ତାନି। ଯଦି ଏତେ ନହେଲେ ଆଟଲିଷ୍ଟ ଯଦି ଗୋଟେ ବର୍ଷ ଯଦି ମୁଠେ ମୁଠେ ଗୋଟେ ବର୍ଷ ଫାଷ୍ଟ ବର୍ଷ ଯଦି ଦେଇଥାନ୍ତା, ସେ ତ ଜାଣିଛି 5 ବର୍ଷ କିଆଁ କରିବ, ଫାଷ୍ଟ ବର୍ଷ ଦେଇଥାନ୍ତା, ଆଉ ପଛ ବର୍ଷ ନ ଦେଇଥିଲେ ଚଳିଥାନ୍ତା। ଏଇ ହେଲା କଥା ଆଜ୍ଞା। କ'ଣ ଆପଣ ଦାନ୍ତ କାଢ଼ି ବି ଏଇଠି ଛାଡ଼ିଲି। ଏଠି ବବୁରି କଣ୍ଟା ଯେଉଁ ଗଛ ଅଛି, ତା ଦେହରୁ ବି ଡାଳ ଭାଙ୍ଗିଲି, କିଛି ଆହୁରି ବାକି ରହିଯାଇଛି, ସେଟାକୁ ହିଡ଼ରେ ପୋତିଲି। ଗାଡ଼ିବାଲା ଯିଏ ବି ହଳ କରତେ ଆସୁଛି, ସିଏ ବି ଦେଖୁନି କେଉଁଟା ଉଞ୍ଚ କିଆରି, ଉଞ୍ଚ କିଆରିରୁ ଗଡ଼େଇ ଦେଉଛି ସିଧା ଖାଲକୁ। ମାନେ ସେଇ ଯେଉଁ ଗାଡ଼ି ତା କାଜଲ ସାହାଯ୍ୟରେ ସେ ଯେଉଁ କାଟି ଦେଇଯାଉଛି ହିଡ଼, ଯାହା ତ ଆମର ହିଡ଼ ତ ଟୋଟାଲ୍ ନାହିଁ, ସେ ଯାହା କାଟି ଦେଇଗଲା ସିଏ ବି ଆଉ ସେଠି ବାନ୍ଧିଲେ ବି ରହିବନି। ଉପର ପାଣି ହେଲେ ସେ ପୁରା ଫଟେଇ ଦେବ। ଯେହେତୁ ଉପର ମୁଣ୍ଡରେ ପାଣି ଯେତେବେଳେ ଫୁଲ୍ ହେବ, ତଳ ମୁଣ୍ଡରେ ଉପର ପାଣି ହେବ, ପ୍ରେସର ହେବ, ହିଡ଼ ଉପରେ ଫଟେଇ ଦେବ। ସେମିତି ତ ସେମାନେ ବି ଏମିତି କରୁନାହାନ୍ତି, କାରଣ ଯେହେତୁ ଗାଡ଼ି ସଂଖ୍ୟା ଅଧିକା ହେଲାଣି ବା ସେମାନେ କେମିତି ତରବର ଭାବେ ଏଟାକୁ ସାରିଦେଇକି ସେଟାକୁ ସାରିଦେଇକି ଏମିତି ଯିବେ, କାହିଁକିନା ଗାଡ଼ିବାଲାଙ୍କର ବି କଣ୍ଟେଷ୍ଟ ଚାଲିଛି, ଏଇଟା କ'ଣ ସମସ୍ୟା। ତ ହାଏ ଗାଏସ୍, ଜୟ ଜଗନ୍ନାଥ। ମୁଁ ଭାବଗ୍ରାହୀ ଆପଣମାନଙ୍କୁ ଆଉ ଗୋଟେ ଇଏ ଚାଷୀ ବ୍ଲଗ୍ରେ, ମାନେ ଚାଷ ଜମି ଉପରେ କିଛି କହିବା ପାଇଁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ମୁଁ ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ, ଏମିତି ଭାବିକି ବ୍ଲଗ୍ଟା ବାହାର କରି ଆରମ୍ଭ କରିଦେଇଥିଲି। ତ ଏବେ ଯିବା ଆମର କିଆରି ମୁଣ୍ଡକୁ ଯିବା। ଏଠି ଆମର ସମୟ ଥିଲା ଯେତେବେଳେ ଏଠି ହାଇଲିଂ ହେଉଥିଲା, ପାଣି ବୁହା ହେଉଥିଲା। ଏଠୁ ସେ ନଈରୁ ଗୋଟେ ଶାଖାଟା ଆସି ସେ।
ଜଙ୍ଗଲମୟ ହେଲାଣି। 10 ବର୍ଷ ହେଲା ଆମର ଏଠି ଆଉ ଚାଷ ଆସୁନା ହୁଏ କିଆରିକି, କାହିଁକିନା ଆମର ସେ ଯେତେବେଳେ ଏକ୍ସଚେଞ୍ଜ କରିଥିଲୁ। କିନ୍ତୁ ଏମିତି ସମସ୍ୟା ସବୁ ଥିଲା। ଏବେ ଯେହେତୁ ଆମେ ଆସିବୁ, ମାନେ ନିଜ ଜମିଟା ଯେହେତୁ କାହାକୁ ଦେବାର ନାହିଁ, କିନ୍ତୁ ସେ ଜମି ଯାହାର ଏକ୍ସଚେଞ୍ଜ କରିଥିଲୁ ସେ ଜମି ତା'ର ବାହାରିଲା ନାହିଁ ବା ତାଙ୍କର କ'ଣ ଡକୁମେଣ୍ଟ ଇସ୍ୟୁ ଥିଲା, ସେ ଅଲଗା ଲୋକର ଥିଲା। ସେଥିପାଇଁ ଆମକୁ ସେ ଜମି ସେ ଯାହାର ଜମିରେ ଯାହା ନାଁରେ ଥିଲା, ସିଏ ବି ଆମକୁ କହିଲା କି ଆମର ଅଛି ଯେହେତୁ ତୁମେ ଜମି ଛାଡ଼ିଦେବ, ତୁମ ଜମି ତୁମର ସେ ଜମିବାଲା ହାତରେ କଥା ହେବ। ତ ଏମିତି କିଛି ହେଲା ପରେ ଆମ ଜମି ଏକ୍ଷଣା ବାହାରିଲୁ ଆମେ ଚାଷ କରିବା ପାଇଁ, କାହିଁକିନା ଆଗ ବର୍ଷ ବଖରା ଦେଇଥିଲୁ। ବଖରା ଧାନ ପାଇବା ପାଇଁ ବି ମୁଁ 5 ଥର, ବାପା ବି ତ 5 ଥର ଯାଇଛି, ମୁଁ ବି ଆସିକି ଲାଷ୍ଟ ମୋମେଣ୍ଟରେ 5 ଥର ଯାଇଥିଲି। ଧାନ ବିକାଶ ହେଲାଣି, କିନ୍ତୁ ଲୋକ ପଇସା ଦେଉନାହାନ୍ତି। ଏମିତି ଭାବିକି ନହେଲେ ଭାଇ ଏ ବିଲରେ ବାହାରେ ରହିଲା ପରେ ଆଉ ବିଲରେ ଖଟିବାକୁ ଏ କାଦ ପାଣିରେ ଆମେ ଯେହେତୁ ବଢ଼ିଛେ, ସେଟା ତ ଆଉ ନିନ୍ଦି ହେବ ନାହିଁ, କିନ୍ତୁ ଏ କାମ ଆମକୁ ବଳେଇ ଯିବନି ବା କରିବା ପାଇଁ କିଛି କଷ୍ଟ ନୁହଁ। ମେନ୍ କଥା ହେଉଛି ଏଇ ଝଡ଼ି ବନ୍ୟା ପାଇଁ ଖାସ ବିଲକୁ ଆସିବାକୁ ଇଚ୍ଛା ହେଉନି। ଏଠି ଦେଖିପାରୁଥିବେ ମୁଁ ପୁରା ଗୋଟା ହିଡ଼ଟା ଦେଇଛି। ଏପଟ ମୁଣ୍ଡରୁ ଆରମ୍ଭ ହେଲା, ଲାଇଟ୍ଟା ଠିକ୍ ସେ କେଉଁ ପଟୁ ଆସୁଛି ଜାଣିବନି। ହଁ, ଏଇପଟ ଦେଖୁଥିବେ, ଗୋଟା ହିଡ଼ ମୁଁ ଦେଇଛି। ହିଡ଼ ମଝିରେ ମଝିରେ ଗୋଟେ କଣ୍ଟା ଡାଳ ଦେଇଛି। ତ ଏଇ କଣ୍ଟା ଡାଳଟା ଦେଇ ଦେଇକା ଦେଇ ଦେଇକା ପୁରା ଯାଇଛି ଲାଷ୍ଟ ମୁଣ୍ଡ ଯା। ଦେଖିବ ତ ହିଡ଼ରେ କିଛି ଅବସ୍ଥା ନାହିଁ। ସୋ କଣ୍ଟା ଡାଳ ନଥୋଇଲେ ଇଏ ବି ଯିଏ ଯିବ, କାହିଁକିନା ଯେହେତୁ ଆମର ଏଠି ଗୋଟେ ସାଇଡ଼ ଏକ୍ସାଇଡ଼ିଆ ହେଉଛି, ଏଠି ଆଉ ଆସି ହେଉନାହିଁ, ତା ଲୋକ ଜାଣି ଶୁଣିକି ୟା ଉପରେ ଚଢ଼ିଯିବେ। ଏ ଟିକିଏ ଶୁଖିଲା ମାନେ ଚାଲିବେ। ସେଥିପାଇଁ ମୁଁ କଣ୍ଟା ଡାଳଟା ଦେଇଛି। କଣ୍ଟା ଡାଳଟା ଦେଲେ ଲାଭଟା କ'ଣ ହେବ, ଜୋତା ତ ପିନ୍ଧିକି ଆସୁନାହାନ୍ତି ବିଲକୁ, ସେଥିପାଇଁ ୟା ଉପରେ ଆଉ କେହି ଚଢ଼ିବେନି ସାହସ କରିକି। ଯେରକମ ମୁଁ ପାଣିରେ ପଶିକି ଯାଉଛି ସେରକମ ଯିବେ। ଏ ଦେଖିପାରୁଥିବେ, ଏଇ ହେଉଛି ତା'ର ଲେବୁଲ୍ ଥିଲା, ମାନେ ଦୁଇଟା କିଆରିରେ ପାଣି ଯାତାୟାତ। ଆମ କିଆରି ଯେହେତୁ ଉଚ୍ଚଟା ଅଛି, ଖାଲ କିଆରି ପାଣି ଗଡ଼ୁଥିଲା, ତାଙ୍କର ଯେହେତୁ ବନ୍ଧ ବନ୍ଧା ହେଇଛି ସେଥିପାଇଁ ପାଣି କିଛି ରହିଛି। ଏଇଟା କାଦ ହେବା ପାଇଁ ମୁଁ କିଛି ଖୋଲା ଛାଡ଼ି ଦେଇଛି, ଯେହେତୁ ଏଇଟା ଉପର ଅଛି, ଖାଲ ମୁଣ୍ଡକୁ ପାଣି ଅଧିକା ଅଛି, ଉପର ମୁଣ୍ଡକୁ ଶୁଖିଗଲାଣି। ତଥାପି ଏଠି ଗୋଟେ ଚେକା ପକାଇଦେବା, ଏଠି ଖରା ଉଠେଇଲାଣି, ଶୁଖି ଯାଇପାରେ ନା କ'ଣ କହୁଛନ୍ତି? ଏଇଟା ଦେଖିଲେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ କଣ୍ଟା ଦେଇକି ମୁଁ ସକାଳୁ ଆସିଥିଲି, ସମୟ ପ୍ରାୟ 7:40, 6ଟାରୁ ଆସିଥିଲି, 2 ଘଣ୍ଟା ହାରାହାରି ଏଠି ଲାଗିଗଲା। ଏଇଥିରେ କ'ଣ ମେନ୍ ହେଉଛି ଭିଡ଼ିଓ ବନେଇବାର ରିଜିନ୍ ହେଲା, ଆଉ ଜମି କାହାକୁ ବଖରା ଆକାର ଦିଅ କି ଚାଷ ନିଜ ଜମି ବଦଳ ପାଖାପାଖରେ ଯେରକମ ଆମର ଯେରକମ ଥିଲା କାହାଣୀଟା, ସେ ଖଣ୍ଡେ ଦେଇଥିଲା ବଦଳ, ଆମେ ତାକୁ ଗାଁ ପାଖରେ ଖଣ୍ଡେ ଦେଇଥିଲୁ, ତା ଗାଁ ପାଖରେ ତାର ଏ ଖଣ୍ଡେ ନେଇଥିଲା। କିନ୍ତୁ ସିଏ ପୁରା କାମ ସାରି ଦେଇଛି 5 ବର୍ଷ କାଳ, 5-6 ବର୍ଷ। ମାଟି ମୁଠେ ଦେଇନାହିଁ, ମୁଠେ ଦେଇଥିଲେ ଏଇ ଯେଉଁ ହିଡ଼ଟା ଅଛି ଆମର ପୁରୁଣା ହିଡ଼, ସେଇରକମ ରହିଥାନ୍ତା। ସିଏ ଭାଇ ତାଙ୍କର ସେଠି ଯେରକମ ଦେଇଛନ୍ତି। ଏଇ ହେଉଛି କଥା ଆଜ୍ଞା। ସକାଳୁ ଆସିକି ମୁଁ ଏଥରେ 2 ଘଣ୍ଟା କାଳ ଭିଡ଼ିଛି, ଚାଲିଛି ଚାଲିଛି, ସଇଲା। ଏବେ ଯିବା। ତ ଏଇଠି ଯେହେତୁ କରଞ୍ଜ ଗାଡ଼ି ଥିଲା, ତ ବ୍ରସ୍ ଆଉ ତ ମୁଁ ଜାଣିଛି ଏଠି ଆଉ ବିଲକୁ ଆସିଲେ କ'ଣ ବ୍ରସ୍ ଆଣିବ, ଏଇ ଗଛ ଫଛ କିଛି ମିଳିଯିବ ଗୋଟେ ଘଷି ପକେଇବା ଆଉ ଦାନ୍ତ କାଠିରେ ସାହାଯ୍ୟରେ। ଆଉ ଏଇଟା ଆମର ଯାହାହେଲେ ଏଠି ରହିବ ପାଣି ଯିବା ପାଇଁ, ତ ଡାଉନ୍ ଅଛି, ତ ଏକ୍ସେସ୍ ପାଣି ହେଲେ ଉପରେ ବୁଡ଼ିକି ଯିବ, ସେଇ ହିସାବରେ ବନ୍ଧଟା ବାନ୍ଧିଦେଲି। ୟା ପରେ ତଳା ଯେହେତୁ ହେଇଗଲାଣି, ତ ମୁଁ ଆସିଥିଲି ଏଇଟା ହଳ କଡ଼ାଣ ହେଇଛି କି ନାହିଁ, କେତେ ଗାର କ'ଣ ମାରିଛି ସେଟା ହଳବାଲାକୁ ପଚାରିଲେ ଜଣାପଡ଼ିବ। 2 ଗାର ମରା ହେଇଛି, କାହିଁକିନା ଆରୁଆ ଲମ୍ବା ବି ଚାଲିଛି, ଆଡ଼ୁଆ ବି ଚାଲିଛି, ତେଣୁ ଜାଣି ହେଉନାହିଁ କେଉଁ ଆଡ଼େ କ'ଣ ମାରିଛି। 2 ଗାର ବୁଝିଲେ ହେଲେ ଆମର ଏରକମ ସିଧା ଲାଇନ୍ଟା ଯେଉଁ ପଡ଼ିବା କଥା, ସେ ପୁଣି ଆଡ଼ୁଆ ଗୋଟେ ଲାଇନ୍ ପଡ଼ିଲେ 2 ଲାଇନ୍, 2 ଲାଇନ୍ ମରା ହେଇଛି, ଆଉ ଗୋଟେ ଲାଇନ୍ ମାରିଲେ କାଦ ହେବ, ମଇ ଦିଆହେବ, ତାପରେ ରୁଆ ହେବ। ଆଉ କ'ଣ କହିବା, ଚାଷୀ ଛୁଆ ତ ସମସ୍ତେ ଏ ବିଷୟରେ ଜାଣିଥିବେ, ମୁଁ ଆଉ ଅଧିକା କ'ଣ କହିବି। କିନ୍ତୁ ମେନ୍ ଭିଡ଼ିଓ ବନେଇବାର ଏଇ ହେଉଛି ରିଜିନ୍ ଥିଲା, ବଖରା ଯଦି କାହାକୁ ଦେଉଛ ଭିଡ଼ ସେ ଲୋକ ଦେବ ନାହିଁ। କ'ଣ କେମିତି ତାଙ୍କର ଧାନ ହେଇଯାଉଛି ମୁଁ କିଛି ବୁଝିପାରୁନି। ଆମର ଜମିଟା ଭଲ, ସେଥିପାଇଁ ଉଞ୍ଚ ଜମି କହିତେ ଗଲେ କ'ଣ, ଇଏ ହେଉଛି ଉଞ୍ଚ ଜମି, ସିଏ ତାଠୁ ଉଞ୍ଚ ଜମି ସେଇ ପାଣି ଠୁପେ ନାହିଁ।
ଯାହାହେଲେ ଆମର ଏଇଟା ଖାଲ ଖାଲ ହେଲେ କ'ଣ, ନଈ ପାଖ ଜମିଟା ଠାରୁ ଏଇଟା ଟିକେ ଉଞ୍ଚ, ସେଇଥିପାଇଁ ସେ ପାଣିଟା ସେଣିକି ଯାଉଛି। ସେଇଥିପାଇଁ ସେମାନେ ହିଡ଼ ଦେଉନାହାନ୍ତି। ମାନେ 16 ଯେଉଁ କିଆରି କହନ୍ତି, 16ରେ କ'ଣ ହେବ, ପୁରା ଏନି ଟାଇମ୍ ପାଣି, ସଫିସିଏଣ୍ଟ ପାଣି। ଦେଖନ୍ତୁ ଚାରିଆଡ଼ୁ ଆମର, ଦେଖନ୍ତୁ ଆମର ଚାରିଆଡ଼ୁ ପାଣି ଗଡ଼ୁଛି, ଉପର ଆଡ଼ୁ ପାଣି ଗଡ଼ୁଛି। ଉପରେ ସବୁ 16 କିଆରି ରହିଲା, ଏମିତି ହିଡ଼ ଦେଉନାହାନ୍ତି। ଉପରେ ଯାହା କିଆରି ଅଛି ସେ ହିଡ଼ ଦେଉନାହାନ୍ତି। ଗାଡ଼ି ଏବାଟେ ପଶଉଛି, ଯେଉଁ ବାଟେ କି ଗାଡ଼ିଟା ଏବାଟେ ପଶିବା କଥା। ତ ଏମିତି କିଛି ଥିଲା। ଇଏ ଦେଖିପାରୁଥିବେ, ଏଠୁ ଯେତେବେଳେ ଗାଡ଼ି ଆସିଛି, ଏଠି ପୁରା ସେ କିଆରିର ଘାସ ଫାସ ସହ ଆଣିକି ଏଇଠି ଝାଡ଼ିଛି। ଏଇଠି ଝାଡ଼ି ଦେଇକି ଯିବା କଥା, ସେ ଯାଇ ସେଠି ଝାଡ଼ିଛି। ଇଏ ଦେଖିପାରୁଥିବେ, ଇଏ ସେଇ ଅବସ୍ଥା। ଏଠୁ ଯେହେତୁ ସେ ଉପରେ ଜମିବାଲା ଦେବା କଥା, ସେ ତାର ଦେଉନି। ପାଣି ଗୁଡ଼ାକ ଆମର କିଆରିକି ମାଡ଼ୁଛି, ଉପରେ 16 କିଆରି ସବୁ ପାଣି ମାଡ଼ୁଛି। କିନ୍ତୁ ଆମର ଯେତେବେଳେ ଏଠୁ ହିଡ଼ ଉପରକୁ ଯେତେବେଳେ ବାଟିଆ ଖେଳା ହେବ, ତ ଏ ପାଖ ପାଖ ସବୁ ମରା ହେଇଯିବ। ହଉ, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ଆଶା କରୁଛି ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ମୋର ଏ ବ୍ଲଗ୍ଟି ଦେଖିବେ, ନିଶ୍ଚୟ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କ ଏରିଆରେ ଏମିତି କିଛି ହେଉନାହିଁ ତ, ଯେଉଁମାନେ ବଖରା ନେଉଛନ୍ତି ଠିକ୍ଠାକ୍ ହିଡ଼ ଦେଉଛନ୍ତି ବା ଦେଉନାହାନ୍ତି। ଠିକ୍ ଅଛି, ଏବେ ଯେହେତୁ ସରିଲା ତ ଘର ଯିବା, 8ଟା ବାଜିଲାଣି। ତ ପୁଣି ନାସ୍ତା ପାଣି ହେଇକି, ନାସ୍ତା ପାଣି କରିସାରିଲା ପରେ ପୁଣି କୁଆଡ଼େ ଗୋଟେ ପ୍ଲାନ୍ ହେବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। और ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ବାଏ।